ଆଜିର କାର୍ଯ୍ୟକ୍ରମ ଏଠି ମାର୍ଶାଘାଇ ବ୍ଲକ ତରଫରୁ ଗର୍ଜଙ୍ଗାଠାରେ ଏକ ତାଙ୍କର ଅଫିସ୍ ଇନାଗୁରେସନ୍ କରାଯାଉଛି ନୂତନ ଭାବେ, ସେଇ କାର୍ଯ୍ୟକ୍ରମ ଚାଲିଛି।
ଡ୍ରାଇଭରମାନଙ୍କର ଯେଉଁ ଦାବି ରହିଥିଲା ଏବଂ ବିଭିନ୍ନ ଦାବି ନେଇ ସେମାନେ ରାସ୍ତାକୁ ମଧ୍ୟ ଓହ୍ଲାଇଥିଲେ ଏବଂ ପୂରଣ ପ୍ରତିଶ୍ରୁତି ଦେଇଥିଲେ ସରକାର ତାଙ୍କର ପୂରଣ କରିବେ। ତାପରେ ବି ଡ୍ରାଇଭରମାନଙ୍କର ଯେଉଁ ୟୁନିଟିକି ନେଇ କେମିତି କ'ଣ ଦେଖୁଛନ୍ତି?
ନାଇଁ, ତାଙ୍କ ୟୁନିଟ୍ ତ ଆମେ ଆକ୍ଚୁଆଲି ତାଙ୍କ ପାଖରେ ମାନେ ନତମସ୍ତକ। ନିଶ୍ଚିନ୍ତ ତାଙ୍କ ଏଡ଼େ ବଡ଼ ୟୁନିଟ୍ ଏତେ ସହଜରେ ଏତେ କମ୍ ସମୟ ଭିତରେ ସେ କରିପାରିଛନ୍ତି, ଯେଉଁଟାକି ଅନ୍ୟମାନେ ଚାହିଁଲେ ବି କରିନାହାନ୍ତି, କରିପାରିବେ ନାହିଁ। ହଁ, ତାଙ୍କୁ ଅଶେଷ ଧନ୍ୟବାଦ। ସେ ସବୁଦିନ ପାଇଁ ଏକ ଏକ ରୁହନ୍ତୁ। ଆମମାନଙ୍କର ସେତିକି ତାଙ୍କ ପ୍ରତି ମଧ୍ୟ ଦାବି ଏବଂ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା, ସେ ସବୁବେଳେ ୟୁନିଟ୍ରେ ରୁହନ୍ତୁ ଏବଂ ତାଙ୍କ ଦାବି ଉପସ୍ଥାପନ କରନ୍ତୁ। ଆମେ ମାଲିକ ହିସାବରେ ତାଙ୍କ ଯୋଡ଼ି ହେଇ ଅଛୁ, ରହିବୁ। ଆମେ ମାଲିକ ହିସାବରେ ତାଙ୍କୁ ଯେତିକି ଯାହା ଦେବା କଥା ଦେଉଛୁ। ସରକାର ମଧ୍ୟ ହାତ ବଢ଼ାନ୍ତୁ, ସେ ଭଲରେ ରୁହନ୍ତୁ।
ଆଜି ହେଉଛି ସେପ୍ଟେମ୍ବର 1 ତାରିଖ ଡ୍ରାଇଭର ଦିବସ। 1965 ଧାରା ଅନୁସାରେ ଡ୍ରାଇଭରମାନଙ୍କର ସ୍ୱତନ୍ତ୍ର ମୌଳିକ ଅଧିକାର ଅଛି। କିନ୍ତୁ ସେପ୍ଟେମ୍ବର 1 ତାରିଖ ଡ୍ରାଇଭର ଦିବସ, ରାଷ୍ଟ୍ରୀୟ ଦିବସ ଆମେ ଜାଣିନଥିଲୁ। କିନ୍ତୁ ମହାସଂଘ ମହାପରିବାର ଜଡ଼ିତ ହୋଇଛୁ, ନିଶ୍ଚିତ କିଛି ନା କିଛି କାର୍ଯ୍ୟକ୍ରମକୁ ଜାଣୁଛୁ। ଆଜି ମୁଖ୍ୟ ଜିନିଷ ରହିବ ସଚେତନ ବାର୍ତ୍ତା ଡ୍ରାଇଭର ବନ୍ଧୁମାନଙ୍କୁ। କେନ୍ଦ୍ରାପଡ଼ା ଜିଲ୍ଲାର 9ଟା ବ୍ଲକ, 251 ପଞ୍ଚାୟତ, 2ଟି ମ୍ୟୁନିସିପାଲିଟି, ପାଖାପାଖି 10,000 ଉର୍ଦ୍ଧ୍ୱ ଡ୍ରାଇଭର ବନ୍ଧୁ ଆମର ମହାସଂଘରେ ଜଡ଼ିତ ଅଛନ୍ତି। ଆଉ ସମସ୍ତ ଭାଇମାନଙ୍କୁ ଆଜି ବୁଝାଉଛୁ। ମାର୍ଶାଘାଇ ବ୍ଲକ କମିଟି ତରଫରୁ ଆଜି ଯେଉଁ ଆୟୋଜନ କରାଯାଇଛି, ମହାକାଳ ବ୍ଲକ, ମାର୍ଶାଘାଇ ବ୍ଲକ, ପାଖାପାଖି ପଡ଼ୋଶୀ ବ୍ଲକ କିଛି ଆସିଛନ୍ତି। ଆଜି ରାଜନଗର ବି ଫଙ୍କସନ୍ ଅଛି, ରାଜକନିକାରେ ଅଛି, ପଟ୍ଟାମୁଣ୍ଡିଆରେ ଅଛି। କାମ ସରେଇ ଭାଇମାନେ ପହଞ୍ଚୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା 9ଟା ବ୍ଲକରେ କିଛି ନା କିଛି କାର୍ଯ୍ୟକ୍ରମ ରଖାଯାଇଛି। କିନ୍ତୁ ମୁଖ୍ୟ ଜିନିଷ ରହିବ ଡ୍ରାଇଭର ଭାଇମାନଙ୍କ ପାଇଁ ଯେଉଁ ଅତ୍ୟାଚାର ହେଉଛି। କିନ୍ତୁ ଡ୍ରାଇଭର ଭାଇ ଆମର ଯଦି ଜଣେ ଭୁଲ କରୁଛି, 99 ଭାଇମାନେ ବଦନାମୀ ହେଉଛନ୍ତି। କିନ୍ତୁ ଜଣେ ଭାଇଙ୍କୁ ଆମେ କେମିତି ବୁଝେଇବୁ, ମହାସଂଘରେ ଆମେ ଶାନ୍ତିପୂର୍ଣ୍ଣ ବାତାବରଣ ରଖିବୁ। ଆଗାମୀ ଦିନରେ ଏ ଡ୍ରାଇଭର ସମାଜକୁ ନ୍ୟାୟ ଦେବା ପାଇଁ ଓଡିଶା ଡ୍ରାଇଭର ମହାସଂଘ ତାର ଅଗ୍ରସର ହୋଇ ବାହାରିଛି। କେନ୍ଦ୍ରାପଡ଼ା ଜିଲ୍ଲା ତୁଳସୀ କ୍ଷେତ୍ର, ତୁଳସୀ କ୍ଷେତ୍ର ହିସାବରେ ରହିବ। କହିବ ଓଡ଼ିଆ ଖାଇ ପଖାଳ, କାଲିକି ଉଇଁବ ନୂଆ ସକାଳ। ସଭିଏଁ କହିବେ, ସଭିଏଁ ଗାଇବେ ସିଦ୍ଧ ବଳଦେବୀଙ୍କ ଗୁଣ। ଜୟ ଜଗନ୍ନାଥ।
ଆଜ୍ଞା, 24 ନିର୍ବାଚନ ଆଗକୁ ଆସୁଛି।
ଆଜ୍ଞା।
ନିର୍ବାଚନକୁ ଓହ୍ଲାଇବ କି ଡ୍ରାଇଭର ସଂଘ?
ଶୁଣନ୍ତୁ ଆଜ୍ଞା, ନିର୍ବାଚନ ଡ୍ରାଇଭର ମହାସଂଘ କେବେ ରାଜନୀତି ରଣକ୍ଷେତ୍ରରେ ଓହ୍ଲେଇବ ନାହିଁ ବୋଲି ରାଜ୍ୟ ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ମେଣ୍ଡୁଲିଙ୍କ ନିର୍ଦ୍ଦେଶ। ଯଦି ସରକାର ଆଗାମୀ ଦିନରେ ଡ୍ରାଇଭରକୁ ପ୍ରତ୍ୟାହାର କରନ୍ତି, ତାହେଲେ କେନ୍ଦ୍ରାପଡ଼ା ଜିଲ୍ଲା 9ଟା ବ୍ଲକରେ 251 ପଞ୍ଚାୟତରେ 750 ଡ୍ରାଇଭର ନମିନେସନ କରିବେ। ଏଇଟା କେନ୍ଦ୍ରାପଡ଼ା ଜିଲ୍ଲା ସଭାପତିର ପୁରା ଚୂଡ଼ାନ୍ତ ନିଷ୍ପତ୍ତି, ଫାଇନାଲ। ଏଇ ସରକାର ଆମ କଥା ନ ଶୁଣନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା 9ଟା ବ୍ଲକ, 5ଟା ନିର୍ବାଚନ ମଣ୍ଡଳୀ, 750 ଡ୍ରାଇଭର ନମିନେସନ କରିବେ। ସରକାର ଚିହ୍ନ ଖୋଜୁଥିବେ।
ଆଜ୍ଞା, ମଦ୍ୟପାନ କରି ଯୋଉ ଭାଇ, ମଦ୍ୟପାନ କରି ଯେଉଁମାନେ ଯାଇଛନ୍ତି, ତାଙ୍କ ପାଇଁ କ'ଣ କାର୍ଯ୍ୟ?
ଶୁଣନ୍ତୁ ଆଜ୍ଞା, ଡ୍ରାଇଭର ମଦ ପିଉଛନ୍ତି, ଗୋଟେ କଥା, ଡ୍ରାଇଭର ମଦ ପିଉଛନ୍ତି। ଶୁଣନ୍ତୁ, ଡ୍ରାଇଭର ଯେତେବେଳେ ମଦ୍ୟପାନ କରୁଛନ୍ତି ଆମେ ମାନୁଛୁ, ଆମ ଡ୍ରାଇଭର ମଦ ପିଉଛନ୍ତି। ସରକାର ପ୍ରତି ପଞ୍ଚାୟତରେ ମଦ କାଉଣ୍ଟର ଖୋଲିଲେ, ସରକାର ପ୍ରତି ପଞ୍ଚାୟତରେ ମଦ କାଉଣ୍ଟର ଖୋଲା ହେଲା। ଗୋଟେ ପଞ୍ଚାୟତରେ 2 2ଟା ମଦ କାଉଣ୍ଟର ଖୋଲା ହେଇଛି। କିନ୍ତୁ ଡ୍ରାଇଭର ଯଦି ଆଜି ମଦ ପିଇଲା, ତାହେଲେ ଡ୍ରାଇଭର ଦୋଷ, ସେଠି କ'ଣ ଆଉ ଅନ୍ୟମାନଙ୍କର ଦୋଷ ନାହିଁ? କିନ୍ତୁ ସମସ୍ତେ ଦୋଷାରୋପ କରିବାକୁ ଚାହାନ୍ତି, କିନ୍ତୁ ସମସ୍ୟାକୁ ସମାଧାନ କରିବାକୁ ଚାହାନ୍ତିନି। ସେଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ହିସାବରେ ମୁଁ ଦୁଃଖିତ, ମର୍ମାହତ। ଚେଷ୍ଟା କରିବି ଆମ ଡ୍ରାଇଭର ବନ୍ଧୁମାନଙ୍କୁ ନିଶାମୁକ୍ତ କରିବା ପାଇଁ। ଆଗାମୀ ଦିନରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଡ୍ରାଇଭର ଭାଇମାନେ ଗାଡ଼ି ଚଲାଇଲା ବେଳେ ମଦ ପିଇବେ ନାହିଁ। ଆଉ ପାରାଦୀପରୁ ଭାରତୀୟ 5 ନମ୍ବର ରାଜପଥ କ ଦୈତାରୀ ପାରାଦୀପ ରୋଡ଼ରେ ଯେଉଁଭଳି ଅତ୍ୟାଚାର ଡ୍ରାଇଭରଙ୍କୁ ହେଉଛି, କେନ୍ଦ୍ରାପଡ଼ା ଜିଲ୍ଲା ଡ୍ରାଇଭର ମହାସଂଘ ବରଦାସ୍ତ କରିବ ନାହିଁ। ଆଗାମୀ ଦିନରେ ତା ପାଇଁ ଜୋରଦାର ଜୋରଦାର ରଣକୌଶଳ ଆରମ୍ଭ ହେବ। ଜୟ ଜଗନ୍ନାଥ।
2024ରେ ଯଦି ଆପଣଙ୍କ ଦାବି ପୂରଣ ନ ହୁଏ, ସମସ୍ତେ ନମିନେସନ କରିବେ?
ଏଇଟା ସିଲ୍ କଭରରେ ଅଛି। ରାଜ୍ୟ କମିଟି ନିର୍ଦ୍ଦେଶକୁ ଜିଲ୍ଲା କମିଟି ଅପେକ୍ଷା କରିଛି। ସିଲ୍ କଭରରେ ଅଛି। ଯେତେବେଳେ ସିଲ୍ ଖୋଲାଯିବ, ନିଶ୍ଚିନ୍ତ ଗଣମାଧ୍ୟମକୁ ଆମେ ଜଣାଇଦେବୁ ଆଉ ପ୍ରେସ୍ ମିଟିଂ କରି ଜଣାଇଦେବୁ। ଜୟ ଜଗନ୍ନାଥ।